ବାଲେଶ୍ୱର ଶୋଭରାମପୁର ରେଳ ଷ୍ଟେସନ ଫାଟକଠାରେ ଓଭରବ୍ରିଜ୍ କାମ ଚାଲୁଥିବା ବେଳେ ଅଘଟଣ ଘଟିଛି। କ୍ରେନ୍ ସାହାଯ୍ୟରେ ବ୍ରିଜ୍ ଉପରକୁ ଲୁହା ବିମ୍ ଉଠାଇବା ବେଳେ ତାହା ଖସି ପଡ଼ିଥିଲା। ଏତିକିବେଳେ ବ୍ରିଜ୍ ତଳେ କେହି ନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ସେପଟେ ଅଘଟଣ ଯୋଗୁଁ 5 ଘଣ୍ଟା ରେଳ ଚଳାଚଳ ବାତିଲ କରାଯାଇଛି। ଏହାସହ ବିଦ୍ୟୁତ୍ ତାର ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି। ଅଘଟଣ ପରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ବ୍ରିଜ୍ରେ ଲାଗିଥିବା ସମସ୍ତ ବିମ୍ ହଟାଯାଇ ଆଉ ଥରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ସୂଚନା ମିଳିଛି।
ସବୁ ବ୍ରିଜ୍ ଗୁଡ଼ା ଠିଆ ହେଇଥିଲା, ସବୁ ଉଠି ଯାଇଥିଲା, କିନ୍ତୁ ଲାଷ୍ଟର ଅସାବଧାନତା ଯୋଗୁଁ ତାଙ୍କ ଯେ କ୍ରେନ୍ ଉଠଉଥିଲା ଫାଷ୍ଟ ବ୍ରିଜ୍ରେ ଭେଟିଗଲା, ଯେହେତୁ କ୍ଲାମ୍ପଟା ଗୁଡ଼ା ପଡ଼ିଛି, ତ ଗୋଟେ ଯେଉଁ ଭେଟିବା ଦ୍ୱାରା ଅସାବଧାନତା ଯୋଗୁଁ ସବୁ ଗୁଡ଼ା ଖସି ପଡ଼ିଲା।
ମୋର ଯିବାର ଅଛି ବର୍ତ୍ତମାନ, ଟ୍ରେନ୍ ଟିକେଟ୍ କ୍ୟାନସେଲ୍ କରେଇଲି, ମୋର ଅର୍ଜେଣ୍ଟ ଅଛି, କ'ଣ କରିବି ଆଉ? ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, ଯିବା ପାଇଁ ବି ଅସୁବିଧା ହେଉଛି। ଏପଟେ ଏ କାମରେ ଏମିତି ହେଉଛି ଯାହାକି ଆପଣ ନିଜେ ଦେଖନ୍ତୁ, ଏ କାମରେ ଏତିକି ଡିଷ୍ଟାନ୍ସ ରହିବା ଦରକାର କ'ଣ କାମ ଉପରେ?
ପ୍ରପର ଇନକ୍ୱାରି ହେବା ନିଶ୍ଚିତ ଦରକାର ଯେ ଏତେ ନିମ୍ନମାନର କାମ ଆକ୍ଚୁଆଲି ଠିକ୍ କଥା ନୁହେଁ। ଏ ରେଲୱେର କାମ, ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ, ଏତେ ନିମ୍ନମାନର କାମ ଆଉ ଏତେ କାଜୁଆଲ କାମ, ଏଇଟା ଠିକ୍ କଥା ନୁହେଁ ଆକ୍ଚୁଆଲି।